ପୁରୀ ଗସ୍ତ ପରେ କୋଣାର୍କ ଯିବେ ରାଷ୍ଟ୍ରପତି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ପୂର୍ବାହ୍ନ 10ଟା 25 ମିନିଟ୍ରେ କୋଣାର୍କ ହେଲିପ୍ୟାଡ୍ରେ ପହଞ୍ଚିବେ। 11ଟା 15ରେ ସୂର୍ଯ୍ୟ ମନ୍ଦିର ବୁଲି ଦେଖିବେ। ଆଇଓସିଏଲ୍ର ଇଣ୍ଟରପ୍ରିଟେସନ୍ ସେଣ୍ଟର ଯିବେ। ଏହାପରେ କୋଣାର୍କରେ ଓଟିଡିସି ଯାତ୍ରୀ ନିବାସରେ ପହଞ୍ଚିବେ। ରାଷ୍ଟ୍ରପତିଙ୍କ ମଧ୍ୟାହ୍ନ ଭୋଜନ ପାଇଁ ସମ୍ପୂର୍ଣ୍ଣ ଶାକାହାରୀ ଭୋଜନ ବ୍ୟବସ୍ଥା କରାଯାଇଛି। ଅଫିସିଆଲଙ୍କ ପାଇଁ ଯାତ୍ରୀ ନିବାସରେ ମଧ୍ୟାହ୍ନ ଭୋଜନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଅପରାହ୍ନ 4ଟାରେ କୋଣାର୍କ ହେଲିପ୍ୟାଡ୍ରୁ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହୁଛି ମହାମହିମ ରାଷ୍ଟ୍ରପତିଙ୍କର। ତା ପୂର୍ବରୁ ଏଠି ରାଷ୍ଟ୍ରପତିଙ୍କର ଗସ୍ତକୁ ନେଇକି କୋଣାର୍କ ସୂର୍ଯ୍ୟ ମନ୍ଦିରରେ ତମାମ ବ୍ୟବସ୍ଥା କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ କୋଣାର୍କରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଯାହା ଖବର ରହୁଛି, ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି 10ଟା 45 ସମୟରେ ପାଖାପାଖି ପହଞ୍ଚିଯିବେ ସେଠି। ତମାମ ବନ୍ଦୋବସ୍ତ ପ୍ରସ୍ତୁତି କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରସ୍ତୁତି ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସ୍ୱାଗତ କରିବା ପାଇଁ ଅର୍କକ୍ଷେତ୍ର, କୋଣାର୍କ କ୍ଷେତ୍ର ପୁରା ପ୍ରସ୍ତୁତ ରହିଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଇଏ ବିଶେଷ କରି ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, 3 ଦିନିଆ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମର ଆଜି ବିଶେଷ କରି ସମୟ, ଅଧିକ ସମୟ ରାଷ୍ଟ୍ରପତି କୋଣାର୍କରେ ହିଁ ଦେବେ। ଏଇଠାରେ ହିଁ ଲଞ୍ଚ କରିବେ, ମଧ୍ୟାହ୍ନ ଭୋଜନ କରିବେ। ଓଟିଡିସି ଯେଉଁ ଯାତ୍ରୀ ନିବାସ ରହିଛି, ସେ ଯାତ୍ରୀ ନିବାସରେ ସେ ମଧ୍ୟାହ୍ନ ଭୋଜନ କରିବେ, ଓଡ଼ିଆ ଖାଦ୍ୟ ଖାଇବେ। ତାଙ୍କ ସହିତ ଭାରତର ପ୍ରଥମ ମହିଳା ଭାବେ ତାଙ୍କ ଧର୍ମପତ୍ନୀ ମଧ୍ୟ ସାଥିରେ ଆସିଛନ୍ତି। ସେ ବି ମଧ୍ୟ ଆଜି ତାଙ୍କ ସହିତ ମଧ୍ୟାହ୍ନ ଭୋଜନ କରିବେ ଓଟିଡିସି ଯାତ୍ରୀ ନିବାସରେ। ଆପଣ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଏଠାରେ ଗାଡ଼ି ରହିଛି। ସେମାନେ ଯେଉଁ ପହଞ୍ଚିବା ପରେ ସେମାନେ ଯେଉଁ ପରିଦର୍ଶନ କରିବେ, ମନ୍ଦିର ବୁଲିବେ, ମନ୍ଦିର ଚାରିପଟ ବୁଲିବେ, ସେଥିପାଇଁ ତାଙ୍କୁ ଏଇ ସୋଲାର ଚାଲିତ ଯେଉଁ ବ୍ୟାଟେରୀ ଗାଡ଼ି ରହିଛି, ଏଇଥିରେ ସିଏ ବୁଲିବେ ଏବଂ ମନ୍ଦିର ପରିଦର୍ଶନ କରିବେ। ସିଏ ରାଷ୍ଟ୍ରପତି ହେବା ପରେ ଏଇଟା ହେଉଛି ପ୍ରଥମ ଥର ପାଇଁ ସେ କୋଣାର୍କ ଗସ୍ତରେ ଆସୁଛନ୍ତି, କୋଣାର୍କ ମନ୍ଦିର ପରିଦର୍ଶନ କରିବେ। ଆପଣ ଯଦି ଦେଖିବେ, ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି। ସ୍ଥାନୀୟ ପୋଲିସ, ପୁରୀ ପୋଲିସ ଏବଂ ରାଷ୍ଟ୍ରପତିଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ ସକାଳୁ ଏଠାରେ ଯାଞ୍ଚ ପ୍ରକ୍ରିୟା ସରିଛି। ସନ୍ଧାନୀ କୁକୁରର ହିସାବ ସିଏ ବି ମଧ୍ୟ ଆସି ଏଠାରେ କୁକୁର ସିଏ ବି ମଧ୍ୟ ଯାଞ୍ଚ କରିଛନ୍ତି ଏବଂ ଯେଉଁ ସ୍କ୍ୱାଡ୍ ଗୁଡ଼ିକ ରହିଲେ ସେ ମଧ୍ୟ ଆସି ପହଞ୍ଚିଛନ୍ତି, ସେ ବି ମଧ୍ୟ ଯାଞ୍ଚ ସରିଛି। ସକାଳୁ ଯାଞ୍ଚ ପ୍ରକ୍ରିୟା ସରିଛି। ହେଲିପ୍ୟାଡ଼ରୁ ସିଧାସଳଖ ଭାବେ ସେ କୋଣାର୍କ ମନ୍ଦିର ଆସିବେ। ଏଠାରେ ପାଖାପାଖି ଅଧଘଣ୍ଟା ସମୟ ବିତାଇବେ, ବୁଲି ଦେଖିବେ। ତାପରେ ଏଠାରୁ ଇଣ୍ଟରପ୍ରିଟର ସେଣ୍ଟର ଯେଉଁ ରହିଛି, ବ୍ୟାଖ୍ୟାନ କେନ୍ଦ୍ର, ସେଠାରେ ମଧ୍ୟ ପରିଦର୍ଶନ କରିବେ। ବ୍ୟାଖ୍ୟାନ କେନ୍ଦ୍ରରେ ବିଶେଷ କରି ଏ ମନ୍ଦିରର ଇତିହାସ ସମ୍ପର୍କରେ ବିଭିନ୍ନ ଫଟୋଚିତ୍ରମାନ ସ୍ଥାନ ପାଇଛି ଏବଂ ଯେଉଁ ଭଗ୍ନାଶେଷ ରହିଛି, ମନ୍ଦିରର ଭଗ୍ନାଶେଷ ମଧ୍ୟ ସ୍ଥାନ ପାଇଛି, ତାକୁ ମଧ୍ୟ ସେ ଦେଖିବେ। ଏବଂ 1200 ବଢ଼େଇ ଏଇ ଯେଉଁ ମନ୍ଦିର ତିଆରି କରିଥିଲେ, କେଉଁଭଳି ଭାବେ ତିଆରି କରିଛନ୍ତି, ତାହା ଉପରେ ସମସ୍ତ ବିସ୍ତୃତ ତଥ୍ୟ ଏଇ ଯେଉଁ ବ୍ୟାଖ୍ୟାନ କେନ୍ଦ୍ର ରହିଛି ସେଠାରେ ଉପଲବ୍ଧ ଅଛି। ତାକୁ ଭାରତର ପ୍ରଧାନମନ୍ତ୍ରୀ, ଭାରତର ରାଷ୍ଟ୍ରପତି ତାକୁ ପରିଦର୍ଶନ କରିବେ ଏବଂ ଦେଖିବେ। এই କାର୍ଯ୍ୟକ୍ରମ ସରିବା ପରେ ଯାତ୍ରୀ ନିବାସ ଯିବେ, ସେଠାରେ କିଛି ସମୟ ବିଶ୍ରାମ ନେବେ ଏବଂ ମଧ୍ୟାହ୍ନ ଭୋଜନ କରିବା ପରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ଭୁବନେଶ୍ୱରରୁ ସିଧାସଳଖ ରାଷ୍ଟ୍ରପତି ଭବନ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ରାମନାଥ କୋବିନ୍ଦ।
ଚିତ୍ତରଞ୍ଜନ, ପାଖାପାଖି ଅଧଘଣ୍ଟାର ଏଠି କାର୍ଯ୍ୟକ୍ରମ ରହୁଛି। ପାଖାପାଖି ଅଧଘଣ୍ଟା ଧରି ରାଷ୍ଟ୍ରପତି ରାମନାଥ କୋବିନ୍ଦ କୋଣାର୍କ ମନ୍ଦିର ବୁଲିବେ। ଏହା ଭିତରେ ଯେଉଁ ପର୍ଯ୍ୟଟକ ଅଛନ୍ତି ତାଙ୍କ ପାଇଁ କ'ଣ ସବୁ ରେଷ୍ଟ୍ରିକ୍ସନ, କଟକଣା ଲାଗୁ କରାଯାଇଛି ଏବଂ କେତେବେଳୁ ଏହି କଟକଣା ସେଠି ରହିଛି?
ଦେଖନ୍ତୁ, ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ଗତକାଲିଠାରୁ କୋଣାର୍କ ଅଞ୍ଚଳରେ ବିଶେଷ କରି ଦୋକାନ ବଜାର ବନ୍ଦ କରିଦିଆଯାଇଛି। ଗତକାଲି 2ଟାରୁ ପୁରା ବଜାର ବନ୍ଦ ରହିଛି ଏବଂ ଆଖପାଖରେ ଯେଉଁ ରାସ୍ତା ଗୁଡ଼ିକ ରହିଛି, କମ୍ୟୁନିକେସନ୍, କୋଣାର୍କକୁ କମ୍ୟୁନିକେସନ୍ କରିବା ପାଇଁ, ସଂଯୋଗ କରିବା ପାଇଁ ଯେଉଁ ରାସ୍ତା ଗୁଡ଼ିକ ରହିଛି, ସେ ସବୁ ରାସ୍ତା ଗୁଡ଼ିକୁ ସିଲ୍ କରିଦିଆଯାଇଛି। ସୁରକ୍ଷା ବ୍ୟବସ୍ଥାରେ ଥିବା ପୋଲିସ କର୍ମଚାରୀ ସେଠାରେ ଯାଞ୍ଚ କରୁଛନ୍ତି, କାହାକୁ ଭିତରକୁ ପ୍ରବେଶ କରାଯାଉନି। ଯେଉଁମାନଙ୍କ ପାଖରେ ପାସ୍ ରହିଛି ସେମାନଙ୍କୁ ଭିତରକୁ ଛଡ଼ାଯାଉଛି। କିଛି ଗଣମାଧ୍ୟମ ପ୍ରତିନିଧି ଏବଂ ରାଷ୍ଟ୍ରପତିଙ୍କ କାର୍ଯ୍ୟରେ ଆସିଥିବା ଯେଉଁ କର୍ମଚାରୀ ସେମାନଙ୍କୁ ଛଡ଼ାଯିବ ଏବଂ ଏଠାରେ ଯେଉଁ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ହୋଇଥିବା ସୁରକ୍ଷାକର୍ମୀ ତାଙ୍କୁ ହିଁ ଛଡ଼ାଯାଇଛି। ଆଉ ଦୋକାନ ବଜାର ଏଠାରେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି ଗତକାଲିରୁ ଏବଂ ଆଜି 4ଟା ପର୍ଯ୍ୟନ୍ତ, ରାଷ୍ଟ୍ରପତି ଏଠାରୁ ଛାଡ଼ିବା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ପୁରା ଷ୍ଟ୍ରିକ୍ଟଲି ବନ୍ଦ କରାଯାଇଛି। କାହାକୁ ଭିତରକୁ ପ୍ରବେଶ କରାଯାଉ ନାହିଁ, କାହାକୁ ଛଡ଼ାଯାଉ ନାହିଁ। ଯାଞ୍ଚ ପ୍ରକ୍ରିୟା ବେଶ କରି କଡ଼ାକଡ଼ି କରାଯାଇଛି। 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ରାଷ୍ଟ୍ରପତିଙ୍କ
ବିଲକୁଲ ଚିତ୍ତରଞ୍ଜନ, ରାଷ୍ଟ୍ରପତିଙ୍କର ଗସ୍ତ ପୂର୍ବରୁ ତମାମ ଗତିବିଧି କେମିତି ରହୁଛି ତା ଉପରେ ଆପଣ ପୁରା ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ପହଞ୍ଚିବୁ। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ କର ଆମ ରିପୋର୍ଟର ସିଧାସଳଖ କୋଣାର୍କରୁ ଯୋଡ଼ି ହୋଇଥିଲେ ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ସେଠି କିଭଳି ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି ତାର ପୁରା ଚିତ୍ର ଆପଣଙ୍କ ଆଗରେ ରଖିବାକୁ ଚେଷ୍ଟା କରୁଥିଲେ।